ଦୀପାବଳି ସ୍ପେଶାଲ ଗୁଡ଼ ଆରିସା କେମିତି ବନେଇବେ ଦେଖନ୍ତୁ। ମୁଁ ଏଠି 2 ମାଣ ଚାଉଳ ନେଇଥିଲି। ତାକୁ ଭଲ ଭାବେ ଧୋଇଦେବା, ଫ୍ୟାନ୍ ପାଖରେ ଶୁଖାଇଦେବା 30 ମିନିଟ୍ ପାଇଁ। ତାପରେ ଗ୍ରାଇଣ୍ଡିଙ୍ଗ କରିକି ଚୁନା କରିଦେବା। ଖରାରେ ଜମା ବି ଶୁଖେଇବେନି, ତାକୁ ଫ୍ୟାନ୍ ପାଖରେ ଶୁଖେଇବେ। ଡେକ୍ଚି ବସେଇବା, ଡେକ୍ଚିରେ ଅଧ ଗ୍ଲାସ୍ ପାଣି ଦେଇଦେବା। ପାଣି ପକାଇ ସାରିବା ପରେ ଆମେ ଗୁଡ଼କୁ ପକାଇବା। ମୁଁ ଏଠି ଡବାବାଲା ଗୁଡ଼ ନେଇଥିଲି। ଆପଣଙ୍କ ମାର୍କେଟରେ ଯେକୌଣସି ଗୁଡ଼ ମିଳୁଛି ନା, ହେଲେ ଆପଣମାନେ ଗୁଡ଼ ଆରିସା କରିପାରିବେ। ଯଦି ପାଣିଆ ଗୁଡ଼ ନେଉଛନ୍ତି ନା, ପାଣିର କ୍ୱାଣ୍ଟିଟି ଟିକେ କମ୍ କରିବେ। ବେଶୀ ପାଣି ଦେଇଦେଲେ ମାନେ ପାଗଟା ଆମର ଭଲ ହେବ ନାହିଁ। ଏଠି ଆମର ଗୁଡ଼ ପକାଇ ସାରିଛି, ତାକୁ ଭଲ ଭାବେ ମିକ୍ସ କରିବା। ସବୁବେଳେ ଏମିତି ମିକ୍ସ କରୁଥିବେ, ହାତ ଜମା ବି ବନ୍ଦ କରିବେନି, କାହିଁକିନା ତଳେ ଗୁଡ଼ ଆମର ଲାଗିଯିବ, ପୋଡ଼ିଯିବ, ଆରିସା ପିଠା ଆମର ପୁରା ଖରାପ ହେଇଯିବ। ତାକୁ ଏମିତି ଭଲ ଭାବେ ଘାଣ୍ଟୁଥିବା, ଜମା ବି ହାତ ବନ୍ଦ କରିବାନି। ଭଲକି ମିକ୍ସ କରୁଥିବା ଯେ ପର୍ଯ୍ୟନ୍ତ ଆମର ଗୁଡ଼ ପାଗ ନ ହେଇଛି। ଏମିତି ଭଲ ଭାବେ ମିକ୍ସ କରି ଚାଲିଥିବା, ହାତ ଜମା ବି ବନ୍ଦ କରିବାନି। ଏଠି ଆମର ପାଗ ଟିକେ ଟିକେ ହେଇ ଆସିଲାଣି। ତାପରେ ମୁଁ ଏଠି ପାନମଧୁରୀ ଗୋଟେ ଚାମଚ ଦେଇଥିଲି, ଭଲ ଫ୍ଲେଭର ଆଉ ବାସ୍ନା ପାଇଁ। ପାନମଧୁରୀ ପକାଇ ଦେଇକି ତାକୁ ଭଲ ଭାବେ ମିକ୍ସ କରିଦେବା। ଆଉ ଗୁଜୁରାତି ଗୁଣ୍ଡ ମୁଁ ଏଠି ହାଫ୍ ଚାମଚ ଦେଇଥିଲି, ତାକୁ ପକାଇଦେବା, ଭଲ ଭାବେ ମିକ୍ସ କରିବା। ମିକ୍ସ କରିସାରିବା ପରେ ବାଦାମ ମୁଁ ଭାଜିକି ଏଠି ପକାଇଥିଲି। ବାଦାମକୁ ଭାଜିକି ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବେ ମିକ୍ସ କରିବା। ଦେଖିବା ଏଠି ଆମର ଗୁଡ଼ ପାଗ ହେଇଗଲାଣି କି ନାହିଁ। ଗୋଟେ ତାଟିଆରେ କିଛି ପାଣି ନେବା। ପାଣି ନେଇକି ଆମେ ତାଟିଆରେ ଏ ଯେଉଁ ଖଳିରୁ ଟିକେ ନେଇକି, ଗୁଡ଼ ପାଗରୁ ଟିକେ ନେଇକି ଦେଖିବା। ଯଦି ଜେଲି ଟାଇପ୍ର ହେଇଯାଇଥିବ ନା, ତାହେଲେ ଆମ ପାଗ ପୁରା ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଉଛି ତାଟିଆରେ, ଏଠି ମୋର ପୁରା ଜେଲି ଭଳିଆ ହେଇଯାଇଛି। ବହୁତ ବଢ଼ିଆ କି ପାଗ ହେଇଗଲାଣି, ଜେଲି ଟାଇପ୍ର ପୁରା ଦେଖାଯାଉଛି। ଏମିତି ପୁରା ମିକ୍ସ କରି ଚାଲିଥିବେ। ତାପରେ ଚୁନା ପକାଇବା। ଚୁନା ପକାଇକି ଭଲ ଭାବେ ମିକ୍ସ କରିବା। ମିକ୍ସ ଜମା ବି ହାତ ବନ୍ଦ କରିବେନି, ଆଉ ଏକାଛେକେ ମେଞ୍ଚେ ଚୁନା ଜମା ପକାଇବେନି। ଅଳ୍ପ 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 ପକାଇକି ତାକୁ ଭଲ ଭାବେ ମିକ୍ସ କରିବା। ବେଶୀ ପକାଇଦେଲେ ନା ବିଣ୍ଡା ବିଣ୍ଡା ହେଇଯିବ, ଜମା ଖଳି ଆମର ବାଗ ହେବ ନାହିଁ, ପିଠା ବି ଭଲ ହେବ ନାହିଁ। ଦେଖନ୍ତୁ, ଏଠି ଖଳି ଆମର ହେଇଗଲାଣି। ବେଶୀ ପାଣିଆ ହେଇନି କି ବେଶୀ ବହଳିଆ ବି ହେଇନି, ପୁରା ଠିକ୍ ତାର ପରଫେକ୍ଟ ଇଏ ଅଛି ଆମର ଖଳିଟା। ତାକୁ ଆରିସା ପାଇଁ ପୁରା ପାଗ ଭଲ ହେଇଯାଇଛି। କଦଳୀ ପତ୍ର ନେବା, କଦଳୀ ପତ୍ରରେ ତେଲ ଲଗେଇଦେବା। ତେଲ ଲଗେଇକି ତାକୁ ଆମେ ଯଦି ଚାହିଁବେ ନା, ଥାଳିରେ ବି ରଖିପାରିବେ, କାହିଁକିନା ଗାଁରେ ଯେଉଁମାନେ ଅଛନ୍ତି ସିନା କଦଳୀପତ୍ର ପାଇବେ, ବାହାରେ ଯେଉଁମାନେ ଅଛନ୍ତି କଦଳୀପତ୍ର କେଉଁଠୁ ଆଣିବେ? ଥାଳିରେ ବି କରିବେ ନା, ଥାଳିରେ ବି କରିପାରିବେ। ମୁଁ ଏଠି କଦଳୀପତ୍ର, କିନ୍ତୁ କଦଳୀପତ୍ର ଟିକେ ଶୀଘ୍ର ଥଣ୍ଡା ହୁଏ, ଥାଳିରେ ଶୀଘ୍ର ଥଣ୍ଡା ହେବ ନାହିଁ। କଦଳୀପତ୍ରକୁ ସବୁ ଖୋଲିଦେବା। ଖଳିକୁ ଖୋଲିଦେବା ପରେ ଗୋଟିଏ ଗୋଟିଏ ପିଠା ଗଢ଼ିବା। ତେଲ ହାତ ହେଇକି ଗଢ଼ିଲେ ନା ହାତରେ ଟୋଟାଲ୍ ଲାଗିବନି, କି କଦଳୀ ପତ୍ରରେ ତେଲ ଲଗେଇଥିଲେ କଦଳୀ ପତ୍ର ବି ଲାଗିବନି। ଏମିତି ଗୋଟିଏ ଗୋଟିଏ ଗଢ଼ିଦେବା। ତାପରେ କଡ଼ା ବସାଇବା, କଡ଼ାରେ ତେଲ ଦେବା। ତେଲ ତାତିଲେ ଯାଇକି ଆମେ ପିଠାକୁ ପକାଇବା। ଯଦି ତେଲ ତାତି ନଥିବ, ଆମେ ପିଠା ପକାଇଦେବା ନା, ପିଠା ଆମର ଛିଡ଼ି ଗଲା ଭଳିଆ ଯିବ, ଫିଟିଗଲା ଭଳିଆ ହେବ, ଜମା ବି ଭଲ ହେବ ନାହିଁ। ଏଠି ତେଲ ଆମର ତାତିଗଲାଣି, ତାକୁ ଗୋଟିଏ ଗୋଟିଏ ପିଠା ପକାଇବା। ଗୋଟେ ପିଠା ପକାଇଲେ ଦେଖିବେ ଫୁଲି ଆସିଲେ ଆଉ ଗୋଟେ ପିଠା ପକାଇବା। ଏମିତି ପିଠାକୁ ସବୁ ପକାଇଦେବା। ପକାଇ ସାରିବା ପରେ ଦେଖନ୍ତୁ, କାକରା ପିଠା ପରି ପୁରା ଆରିସା ପିଠା ଆମର ଫୁଲିବ। ଦେଖନ୍ତୁ, ଏଠି ମୁଁ ଯେମିତି ଆରିସା ପିଠାକୁ ନଉଟେଇ ଦେଉଛି, ସେମିତି ନଉଟେଇ ଦେବେ। ପିଠା ହେଇ ଆସିଲା ପରେ ଗୋଟିଏ ଗୋଟିଏ ଖୋଲିଦେବା। ମୁଁ ପିଠାକୁ ଖୋଲିକି ପେପରରେ ରଖିଥିଲି। ପେପର କାହିଁକିନା ପେପରରେ ରଖିଲେ ଏତେ ପେପର ତାର ତେଲଟାକୁ ଟାଣି ନେବ। ଏଠି ସବୁ ପିଠା ଆମର ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍ରେ ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ପିଠା ହେଇଛି। ଏମିତି ପିଠା ଘରେ ବନାନ୍ତୁ ଦୀପାବଳି ଦିନ, ଆଉ ସମସ୍ତେ ଘରେ ଖାଆନ୍ତୁ, ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ ନା, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଏମିତି ଘରେ ବନାନ୍ତୁ। ଦୀପାବଳି ଦିନ ଶ୍ରାଦ୍ଧ ବି ହୁଏ ନା, ପୟା ଶ୍ରାଦ୍ଧ, ସେଥିରେ ବି ପିଣ୍ଡରେ ବି ଦେଇପାରିବେ। ରହିଲି, ଜୟ ଜଗନ୍ନାଥ।